ଆମକୁ ଯଦି ଥଇଥାନ ନ କରିବେ ସାର୍, ମରିବୁ ସାର୍ ପଛେ ସେ ଦୋକାନ ଛାଡ଼ିବୁନି ସାର୍। ସାର୍, ମରିଯିବୁ ପଛେ ଦୋକାନ ଛାଡ଼ିବୁନି। ଆରେ ୟା।
ତମ ନାଁ କ'ଣ?
ମୋ ନାଁ ବିଜୟ କୁମାର ଦାସ। ମୁଁ ରେଳଫାଟକ ବଜାରରେ ଦୀର୍ଘ 25-30 ବର୍ଷ ହେଲା ଗୋଟେ ଭୋଗ ଦୋକାନ କରି ସାର୍ ମୋ ପରିବାର ଚଳାଉଛି। ଆମେ ଓଭରବ୍ରିଜ୍କୁ ସାର୍ ବିରୋଧ କରୁନୁ ସାର୍, ଓଭରବ୍ରିଜ୍କୁ ସ୍ୱାଗତ କରୁଛୁ ସାର୍। ଯେହେତୁ ଆମ ପରିବାର ନେଇକି, ଆମ ପିଲା ଛୁଆଙ୍କୁ ନେଇକି ସେଇଠୁ ସାର୍ 25-30 ବର୍ଷ ହେଲା ଆମେ ଚଳୁଛୁ, ଆମ ପେଟ ପାଟଣା ସାର୍। ତେଣୁ ଆମକୁ ଉଚ୍ଛେଦ ପୂର୍ବରୁ କେଉଁଠି ଥଇଥାନ କରନ୍ତୁ ସାର୍। ଏଇ ଜିଲ୍ଲାପାଳଙ୍କ ନିକଟରେ ଆମେ ଦୁଇ ଦୁଇ ଥର ଦାବି ଦେଇଛୁ, ଲ୍ୟାଣ୍ଡ ଆକ୍ୱିଜିସନ୍ ସହିତ ବି ଦୁଇ ଦୁଇ ଥର ଦେଇଛୁ, ଦାବିପତ୍ର ଦେଇଛୁ ସାର୍। କିନ୍ତୁ ଉଚ୍ଛେଦ ପୂର୍ବରୁ ଆମକୁ ଯଦି ଥଇଥାନ ନ କରିବେ ସାର୍, ମରିବୁ ସାର୍ ପଛେ ସେ ଦୋକାନ ଛାଡ଼ିବୁନି ସାର୍। ସାର୍, ମରିଯିବୁ ପଛେ ଦୋକାନ ଛାଡ଼ିବୁନି। ଆରେ ୟା।
ଦୋକାନ ଉଠେଇ ଦିଅନ୍ତୁ କ'ଣ ଆପଣ?
ସାର୍, ବଞ୍ଚିବା ତ ପରିମାଣ ଆମକୁ କ୍ଷତିପୂରଣ ଦିଅନ୍ତୁ। ଆମେ କରୋନା ଯୋଗୁଁ ସାର୍ 2 ବର୍ଷ ହେଲା ଦୋକାନ ବଜାର ବନ୍ଦ କରି, କରୋନା ମହାମାରୀ ସାର୍ ଆମେ ଚଳୁଛୁ ହେଇଛୁ ସାର୍। ବର୍ତ୍ତମାନ ଆମକୁ ଉଚ୍ଛେଦ ସାର୍। କରୋନା ମହାମାରୀରେ ସାର୍ ଆମେ 2 ବର୍ଷ ହେଲାଣି ସାର୍ ଚଳୁଛୁ ହେଇଗଲୁ ସାର୍। ବର୍ତ୍ତମାନ ନୋଟିସ୍ ହେଉଛି ଘରବାଲାକୁ ଦୋକାନ ଉଠେଇ ଦିଅ, ଆମେ ମରିଯିବୁ।
ନୋଟିସ୍ କରିସାରିଲେଣି?
ସାର୍, ତ ଘର ମାଲିକ ମାନେ କରିସାରିଲି ସାର୍। କେତେ ବଡ଼ ବାବଦରେ କିଛି ନାହିଁ। ଉଚ୍ଛେଦ ପାଇଁ ନୋଟିସ୍ ଆମକୁ ଜଣିଆ ହେଇନି, ଘର ମାଲିକମାନଙ୍କୁ ଜଣିଆ ହେଇଛି, ତାକୁ ଉଠେଇ ଦିଅ। ଯିଏ ଭଡ଼ାଟିଆ ସାର୍, ଭଡ଼ାଟିଆ ହେଲେ ଆମର କ'ଣ କିଛି ଅଧିକାର ନାହିଁ ସାର୍? ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସାକ୍ଷାତ ତାର ପରିବାର ଭାସିଯିବ ସାର୍, ଆମ ପିଲା ଛୁଆ ଭାସିଯିବେ ସାର୍।
କେମିତି ଚଳିବେ ଆଜ୍ଞା?
ସାର୍, ଆପଣମାନଙ୍କୁ ବିନତି ସାର୍, ଦୟାକରି ସାର୍, 500 ଦୋକାନୀ ସାର୍ ଭାସିଯିବ ସାର୍। ଏଇ ନିବେଦନ।
ଶରତ କୁମାର ରାଉଗୁରୁ, ଆଡ଼ଭାଇଜର, ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ କ୍ଷତିଗ୍ରସ୍ତ ବ୍ୟବସାୟୀ ସଂଘ। ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପ୍ରୋଜେକ୍ଟ ହେବା ଦ୍ୱାରା ମାଟିଆପଡ଼ାରୁ ବାଲିଘାଟ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ 500ରୁ ଉର୍ଦ୍ଧ୍ୱ ଦୋକାନୀ ଅଛନ୍ତି, ସେ ଦୋକାନୀମାନେ ଆଜି କ୍ଷତିଗ୍ରସ୍ତ ହେଉଛନ୍ତି। ତାଙ୍କୁ ଜିଲ୍ଲାପାଳ ଜବରଦସ୍ତ ଉଠାଇ ଦେବା ପାଇଁ ଯାଉଛନ୍ତି ଏବଂ ଆଇନରେ କହିଲା, ଯଦି ସେଠି ଲ୍ୟାଣ୍ଡ ଓନର ମାନେ ଟଙ୍କା ନେଇ ପଳେଇଲେ ଏବଂ ସେଇ ଲ୍ୟାଣ୍ଡକୁ ଉପରେ ଥିବା ଭଡ଼ାଟିଆ ମଧ୍ୟ ସେ ଲ୍ୟାଣ୍ଡରୁ କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ। ଏବଂ ବର୍ତ୍ତମାନ କୁହାଯାଉଛି ସେ ତମେ ଉଠିଯାଅ ଏବଂ ତାପରେ ଆମେ ତୁମକୁ କ୍ଷତିଗ୍ରସ୍ତ ଲୋକଙ୍କୁ କିଛି ଦେବୁ। ନୁହେଁ, ଆଇନରେ ମନା। ଆଇନରେ କହିଲା, ଜମି ଅଧିଗ୍ରହଣ ଆଇନର ସେକେଣ୍ଡ ସିଡ୍ୟୁଲରେ ଯେଉଁମାନେ ମଧ୍ୟ ଜମି ନଥିଲେ ମଧ୍ୟ ଯେଉଁମାନେ ତା ଉପରେ ରହିଛନ୍ତି ଭଡ଼ାଟିଆ ପ୍ରଜା ଭାବରେ, ପ୍ରଜାମାନେ ଯଦି କ୍ଷତିଗ୍ରସ୍ତ ହେଉଥିବେ, ଉଚ୍ଛେଦ ହେଉଥିବେ, ତାହେଲେ ସେଥିରେ ମଧ୍ୟ ରିସେଟଲମେଣ୍ଟ ଏବଂ ରିହାବିଲିଟେସନ୍ ସ୍କିମ୍ରେ ମଧ୍ୟ ସେମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। ଏବଂ ଯୋଗ୍ୟ ବିବେଚିତ ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଉଚ୍ଛେଦ ହେଉଛନ୍ତି, ସେମାନେ ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ଜିଲ୍ଲାପାଳ କର୍ଣ୍ଣପାତ କରୁନାହାନ୍ତି। କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ ହେବନି। ଆମେ କହୁଛୁ ଯେ ଯେଉଁ R&R ପ୍ୟାକେଜରେ ଯେଉଁ ବ୍ୟବସ୍ଥା ଅଛି, ଆଇନରେ ଯେଉଁ ପ୍ରାବଧାନ ଅଛି, ତାଙ୍କୁ ସେଇ ଟଙ୍କା ଦିଅ ଏବଂ ତାକୁ ଉଚ୍ଛେଦ କରିବା ପୂର୍ବରୁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦେବ ଏବଂ ତାକୁ ରିସେଟଲମେଣ୍ଟ କରିବ, କେଉଁଠି ପୁନଃ ଥଇଥାନ କରିବ। ଅନ୍ତତଃ 500 ପରିବାର ସେଠୁ ଉଠିଗଲା ପରେ ସେ କେମିତି ରୋଜରୁଟି କରିବେ, କେମିତି ବଞ୍ଚିବେ, କ'ଣ ଖାଇବେ? ତେଣୁ ତାଙ୍କୁ ଉଚ୍ଛେଦ କରିବା ପୂର୍ବରୁ ତାଙ୍କୁ ପ୍ରଥମେ ରିସେଟଲମେଣ୍ଟ କରିବା ଏବଂ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦେବା ପାଇଁ ଆଇନର ବ୍ୟବସ୍ଥା ଅଛି। ସେ ଆଇନକୁ ଜଳାଞ୍ଜଳି ଦେଇକି, ଆଇନକୁ ପଛକୁ ଠେଲିକି, କୋଣଠେସା କରିଦେଇକିରି ଜିଲ୍ଲାପାଳ ଯେଉଁଭଳି ଭାବରେ ଆଗଉଛନ୍ତି, ତା ପାଇଁ ଆମେ ପ୍ରତିବାଦ କରୁଛୁ। ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ। ସେଇ ଦାବିପତ୍ର ହେଉଛି ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଦାବିପତ୍ର। ଆମେ କେଉଁଠି ବେଆଇନ ଭାବେ କିଛି କହୁନୁ। ଆମେ ଯାହା କହୁଛୁ, ଆଇନରେ ଥିବା ପ୍ରାବଧାନ ଗୁଡ଼ିକ, ବ୍ୟବସ୍ଥା ଗୁଡ଼ିକ, ତାକୁ ଅନ୍ତତଃ କ୍ଷତିପୂରଣ ଲୋକମାନଙ୍କୁ ଦିଅ। ଯଦି ନଦେବେ, 500 ପରିବାର, ତାମାନେ ପ୍ରାୟ 2500 3000 ଲୋକ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ।